ଟଙ୍କା ଦିଅ, ଚାକିରି ନିଅ। ଚାକିରି ଦେବା ନାଁରେ ଚୂନ ଲଗାଉଛି ଫାଇନାନ୍ସ କମ୍ପାନୀ। ଚାକିରି କରାଇବାକୁ କହି ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ନୀଳବର୍ଣ୍ଣ ଶୃଗାଳ ପରି ରୂପ ବଦଳାଇ ଫାଇନାନ୍ସ କର୍ମଚାରୀମାନେ ଲୁଟିଛନ୍ତି ଟଙ୍କା। ଯାଅ, ପଇସା ଆଉ ମିଳିବ ନାହିଁ। କ'ଣ ପ୍ରମାଣ ଅଛି ତମେ ପଇସା ଦେଇଛ ବୋଲି? ପୋଲିସ ଆମର କ'ଣ କରିବ? ଓଲଟି ଆମେ ତୁମ ନାଁରେ କେସ୍ କରିବୁ। ମାନୁଛୁ ଚାକିରି ଦେବାକୁ କହିଥିଲୁ, ହେଲେ ଆଉ ଚାକିରି ନାହିଁ। ଭଲରେ କହୁଛି, ଏଇଠୁ ପଳାଅ, ନହେଲେ ଆମ ପାଖରୁ ଭାଷା ଶୁଣିବ। ପ୍ରଥମେ ପଇସା ନେଇ ଚାକିରି ଦେବାକୁ କହିଥିଲେ, ଆଉ ଏବେ ଚାକିରି ନ ଦେଇ ପଇସା ଫେରାଇବାକୁ କହିଲା ବେଳକୁ ଅଶ୍ଳୀଳ ଭାଷା, ଖରାପ ବ୍ୟବହାର କରୁଛନ୍ତି ଫାଇନାନ୍ସ କର୍ମଚାରୀ। ଏଠି ବେକାରୀମାନଙ୍କର ଫାଇଦା ଉଠାଉଛନ୍ତି ଏହି ଠକମାନେ। ଏଠି ଚାକିରି, ସେଠି ଚାକିରି କରାଇଦେବା କହି ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। ଆଉ ସର୍ଟକଟ୍ରେ ଚାକିରି ପାଇବା ଚକ୍କରରେ ଏଭଳି ଠକାମିର ଶିକାର ହେଉଛନ୍ତି ସାଧାରଣ ଲୋକେ। ଟଙ୍କା ଦିଅ, ଚାକିରି ନିଅ, ସେଫ୍ଟି ଆଉ ସିକ୍ୟୁରିଟି ଦାୟିତ୍ୱ ଆମର। ସେ ପୁଣି ଯାଇ ତାଇ କମ୍ପାନୀ ନୁହେଁ, ଫାଇନାନ୍ସ କମ୍ପାନୀର ଚାକିରି। ଏମିତି କହି ହଜାର ହଜାର ଟଙ୍କା ଲୁଟିଛି ରିସ୍ତା ମାଇକ୍ରୋ ଫାଇନାନ୍ସ ଫାଉଣ୍ଡେସନ ନାମକ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା। ଚାକିରି କରାଇବାକୁ କହି ମହିଳା ଓ ଯୁବକମାନଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ 16,000 ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 22,950 ଟଙ୍କା ନେଇ ସେମାନଙ୍କୁ ଆଇଡି କାର୍ଡ ଓ ନିଯୁକ୍ତି ପତ୍ର ଦେଇ ତାଙ୍କୁ ବିଭିନ୍ନ ମହିଳା ସମିତି ଗ୍ରୁପ୍ ତିଆରି କରି ଲୋନ୍ କରିବାକୁ କହିଥିଲା। ସଂସ୍ଥାର ନିୟମ ମାନି ମହିଳା ଯୁବକମାନେ ସମସ୍ତ ଟାର୍ଗେଟକୁ ପୂରଣ କରିଥିଲେ। ତେବେ ମହିଳା ଓ ଯୁବକମାନଙ୍କୁ ସଂସ୍ଥା କୌଣସି ଚୁକ୍ତି ମୁତାବକ ଦରମା ନ ଦେଇ ନାନାଦି ପ୍ରକାର ବାହାନା କରିଥିଲା।
ମୋ ପରିଚୟ ମାନସ ପଣ୍ଡା। ମୁଁ ତଣ୍ଡିକୂଳ ପଞ୍ଚାୟତରେ ଆର୍ପିଓ ଭାବରେ ରିସ୍ତା ଫାଇନାନ୍ସରେ କାମ କରିବା ପାଇଁ ଜଏନିଂ କରିଥିଲି। ଜଏନିଂ ବେଳେ 15,999 ଟଙ୍କା ମୋଠୁ କ୍ୟାସ୍ ନେଇଥିଲେ। କହିଲେ ମାସକୁ 5,000 ଟଙ୍କା ଦରମା ୱିଥ୍ କମିଶନ୍, ଆପଣଙ୍କୁ 5% କଲେକ୍ସନର 5% କମିଶନ୍ ଦିଆଯିବ ଇନସେଣ୍ଟିଭ୍ ହିସାବରେ, ଆପଣ କାମ କରନ୍ତୁ। ଏମିତିକି 8 ମାସ ହେଲା ମୁଁ ଜଏନ୍ କଲିଣି। 8 ମାସ ଭିତରେ ମୋତେ ଦରମା ଦେଲେନି। ମୁଁ ପଚାରିବାରୁ ମୋତେ କହିଲେ, ନାଇଁ, ଆପଣ ବ୍ଲାଙ୍କ ଚେକ୍ ଦେଇଛନ୍ତି, ଯଦି ଆପଣ କିଛି ଭୁଲଭାଲ କରନ୍ତି ତାହେଲେ ଆପଣଙ୍କ ନାଁରେ ଆମେ ବାଉନ୍ସ କେସ୍ କରିବୁ, ଆପଣ ଅଫିସ୍ ଆସିପାରିବେନି, ଯାହାକୁ ପଇସା ଦେଇଛ ତାକୁ ମାଗ, ଆମେ ଅଫିସ୍ ଆସିପାରିବୁନି, ବିଏମ୍ କିଛି କହିପାରିବି। ଏଇ ଟାଇପ୍ର କରିକି ଅଫିସରେ ବି ଆମକୁ ଧମକ ଚମକ ଦେଉଛନ୍ତି। ତୁମେ ଯାଅ, ତୁମେ କ'ଣ କରିବା କଥା କରିବ, ଯାଅ। ଆମେ ସେ ବାବଦରେ ବାଧ୍ୟ ହେଇକିରି ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
ଏହାପରେ ଏହାକୁ ବିରୋଧ କରି ନିଜର ଅର୍ଥରାଶିକୁ ଫେରାଇବାକୁ କହିଥିଲେ ସେମାନେ। ହେଲେ ଏହି ସଂସ୍ଥା ଏହି ଅର୍ଥରାଶିକୁ ଫେରାଇବା ବଦଳରେ ମହିଳା ଓ ଯୁବକମାନଙ୍କୁ ବିଭିନ୍ନ ଧମକ ଦେଇ ଅଶ୍ଳୀଳ ଭାଷା କହିଛି। ତେବେ ଏହିଭଳି ଠକାମିର ଶିକାର ହୋଇଥିବା ଯୁବକ ଓ ମହିଳାମାନେ କେଉଁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବା ସହିତ ଜିଲ୍ଲାପାଳଙ୍କ ନିକଟରେ ନିଜର ଅଭିଯୋଗ ରଖିଥିଲେ। ଯଦି ଆଗାମୀ ଦିନରେ ଉଚିତ ନ୍ୟାୟ ପ୍ରଦାନ କରାନଯାଏ, ତେବେ ଏହି ସଂସ୍ଥାର ଠକାମିର ଶିକାର ହୋଇଥିବା ମହିଳା ଓ ଯୁବକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏ1 ଓଡ଼ିଆ।